Hello guys, welcome to Ashutosh Tutorial. ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗ୍ରାମାର ରିଲେଟେଡ଼୍ କିଛି ବେସିକ୍ ଇନଫର୍ମେସନ୍ ଭିଡ଼ିଓ ଅଥବା sentence, part of sentence, alphabet ଇତ୍ୟାଦି ବିଷୟରେ ଏକ ଭିଡ଼ିଓ ଆଣିଥିଲି। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ପାର୍ଟ ଅଫ୍ ସ୍ପିଚ୍ର ଏକ ସୁନ୍ଦର ଭିଡ଼ିଓ ବନାଇଅଛି। ଏହି ଭିଡ଼ିଓ ଦେଖିବା ଦ୍ୱାରା କୌଣସି ଷ୍ଟୁଡେଣ୍ଟଙ୍କ ମନରେ ପାର୍ଟ ଅଫ୍ ସ୍ପିଚ୍ ପ୍ରତି ଡାଉଟ୍ ନ ରହିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟିକୁ ପସନ୍ଦ ଆସିବ, ତେବେ ସାଙ୍ଗସାଥିମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ଚାଲନ୍ତୁ ଦେଖିନେବା ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ। Words are divided into different kinds of classes called part of speech according to their use. ମନର ଭାବକୁ ପ୍ରକାଶ କରିବା ପାଇଁ, ବାକ୍ୟ ଗୁଡ଼ିକ ଗଠନ କରିବା ପାଇଁ ଛୋଟ ଛୋଟ ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ସୁନ୍ଦର ବାକ୍ୟ ଗଠନ ହୋଇଥାଏ, ତାହାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହିଥାଉ। ଏହି ପାର୍ଟ ଅଫ୍ ସ୍ପିଚ୍ ଗୁଡ଼ିକ ମୁଖ୍ୟତଃ ଆଠ ପ୍ରକାର ହୋଇଥାଏ। ଚାଲନ୍ତୁ ଦେଖିନେବା। ପ୍ରଥମଟି ହେଉଛି ନାଉନ୍, ଦ୍ୱିତୀୟଟି ଆଜେକ୍ଟିଭ୍, ତୃତୀୟଟି ପ୍ରୋନାଉନ୍, ଚତୁର୍ଥଟି ଭର୍ବ, ପଞ୍ଚମଟି ଆଡ଼ଭର୍ବ, ଷଷ୍ଠଟି ପ୍ରିପୋଜିସନ୍, ସପ୍ତମଟି କଞ୍ଜକ୍ସନ୍ ଏବଂ ଅଷ୍ଟମଟି ବା ଶେଷଟି ହେଉଛି ଇଣ୍ଟରଜେକ୍ସନ୍। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ନାଉନ୍। ନାଉନ୍ ବା ବିଶେଷ୍ୟ କାହାକୁ କୁହାଯାଏ? A noun is a word used at the number of person, place or thing. Noun ହେଉଛି ଏପରି ଏକ ଶବ୍ଦ ଯାହାକି ପର୍ସନ୍ ବ୍ୟକ୍ତି, ପ୍ଲେସ୍ ସ୍ଥାନ ଏବଂ ଥିଙ୍ଗ ଜିନିଷକୁ ବୁଝାଇଥାଏ। ଏବଂ ଅନ୍ୟ ଅର୍ଥରେ କହିବାକୁ ହେଲେ, noun is a naming word. ନାମବାଚକ ଶବ୍ଦକୁ ଆମେ ନାଉନ୍ ବା ବିଶେଷ୍ୟ ବୋଲି କହିଥାଉ। ଉଦାହରଣ ସ୍ୱରୂପ, Akbar was a great king. Akbar ଗୋଟିଏ ନାମକୁ ବୁଝାଇଲା, ତେଣୁ ଆକବର ହେଉଛି ଆପଣଙ୍କର noun. The rose smells sweet. ଗୋଲାପର ବାସ୍ନା ମଧୁର ଅଟେ। ଗୋଲାପ ଗୋଟିଏ ନାମକୁ ବୁଝାଇଲା, ତେଣୁ ରୋଜ୍ ଏଠାରେ ହେଉଛି ନାଉନ୍, ଏଠାରେ ଆକବର ହେଉଛି ନାଉନ୍। ସେହିପରି ଭାବରେ ରାମ, ହରି, ଶ୍ୟାମ ଇତ୍ୟାଦି ହେଉଛି ନାଉନ୍। ଦେଖିଦେବା ଆଜେକ୍ଟିଭ୍ ବା ବିଶେଷଣ। An adjective is a word used to add something to the meaning of a noun. Adjective ହେଉଛି ବିଶେଷଣ, ଯାହା ନାଉନ୍କୁ ବିଶେଷିତ କରାଇଥାଏ। ଆମେ ଓଡ଼ିଆରେ ପଢ଼ିଥିଲେ ବିଶେଷ୍ୟ। ବିଶେଷ୍ୟକୁ ଯିଏ ବିଶେଷିତ କରାଇଥାଏ, ତାହାକୁ ଆମେ ବିଶେଷଣ ବା ଆଜେକ୍ଟିଭ୍ ବୋଲି କହିଥାଉ ଏବଂ ଆଜେକ୍ଟିଭର ମଧ୍ୟ ମୋଡ଼ିଫାୟର ବୋଲି କୁହାଯାଇଥାଏ। It modifies to noun. ଏହା ନାଉନ୍କୁ ବିଶେଷିତ କରାଇଥାଏ, ତେଣୁ ଏହାର ଅନ୍ୟ ନାମ ମଧ୍ୟ ମୋଡ଼ିଫାୟର। ଆଜେକ୍ଟିଭର ଅନ୍ୟ ନାମ ମଧ୍ୟ ମୋଡ଼ିଫାୟର ଅଟେ। ଚାଲନ୍ତୁ, ଗୋଟିଏ ଉଦାହରଣ ନେଇନେବା। He is a brave boy. ଏଠାରେ ବୟ ହେଉଛି ଆପଣଙ୍କର ନାଉନ୍। ନାଉନ୍ ବିଷୟରେ ଯିଏ ଅଧିକ କିଛି କହିଥାଏ, ତାହା ହେଉଛି ଆଜେକ୍ଟିଭ୍। ବ୍ରେଭ୍ ହେଉଛି ଆପଣମାନଙ୍କର ଆଜେକ୍ଟିଭ୍। ସେହିପରି she is a beautiful girl. Girl ହେଉଛି ଗୋଟିଏ ନାମକୁ ବୁଝାଇଲା, ନାଉନ୍, ଏବଂ ବ୍ୟୁଟିଫୁଲ୍ ତାର ଗୋଟିଏ ଗୁଣକୁ ବୁଝାଇଲା ବା ନାଉନ୍ ବିଷୟରେ ସେ ଅଧିକ କହିଲା, ଏହା ହେଉଛି ଆଜେକ୍ଟିଭ୍। ବୁଝିପାରିଲେ? ଚାଲନ୍ତୁ ଦେଖିନେବା pronoun. A pronoun is a word used of a noun. Pronoun ବା ସର୍ବନାମ କ'ଣ? ସର୍ବନାମ ହେଉଛି ନାଉନ୍ ବଦଳରେ ଏହା ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ, Ram is absent. ରାମଟି ଅନୁପସ୍ଥିତ ଅଛି। Because he is ill. ସେ ଅସୁସ୍ଥ ଅଛି। ରାମ ବଦଳରେ ଆମେ ଏଠି ହିର ବ୍ୟବହାର କଲେ, ତେଣୁ ହି ହେଉଛି ଆପଣଙ୍କର ପ୍ରୋନାଉନ୍। ନାଉନ୍ ବଦଳରେ ଯାହାକୁ ଆମେ ବ୍ୟବହାର କରିଥାଉ, ତାହା ହେଉଛି ଆପଣଙ୍କର ପ୍ରୋନାଉନ୍।
ଉଦାହରଣ ସ୍ୱରୂପ ହି, ସି, ଦେ, ଇଟ୍ ଇତ୍ୟାଦି। ଚାଲନ୍ତୁ ଦେଖିନେବା ଭର୍ବ ବା କ୍ରିୟା। A verb is a word used to express an action or state. କୌଣସି ଏକ କାର୍ଯ୍ୟ କରିବାର ଗତିକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, The girl wrote a letter to her friends. ଏଠାରେ ରୋଟ୍ ଅର୍ଥ ଲେଖିବା, ଗୋଟିଏ କାର୍ଯ୍ୟକୁ ବୁଝାଇଲା, ତେଣୁ ଏହା ହେଉଛି କ୍ରିୟା। ଆକ୍ସନ୍ ଅର୍ ଷ୍ଟେଟ୍ର ଏକ୍ସପ୍ରେସ୍, କାର୍ଯ୍ୟ କରିବାର ଏକ୍ସପ୍ରେସ୍ ଯିଏ କରିଥାଏ, ଏକ୍ସପ୍ରେସ୍ କରିଥାଏ, ବୁଝାଇଥାଏ, ତାହାକୁ ଆମେ ଭର୍ବ ବୋଲି କହିଥାଉ। ରୋଟ୍ ଗୋଟିଏ କାର୍ଯ୍ୟ, ଲେଖିବା କାର୍ଯ୍ୟ, ରୋଟ୍ ଏହା ହେଉଛି ଆପଣଙ୍କର ଭର୍ବ। ଚାଲନ୍ତୁ ଦେଖିନେବା adverb. Adverb. An adverb is a word used to add something to the meaning of verb, an adjective, another adverb or even a whole sentence. Adverb ହେଉଛି କ୍ରିୟା ବିଶେଷଣ, ଯାହାକି କ୍ରିୟାକୁ ବିଶେଷିତ କରାଇଥାଏ ବା ଭର୍ବକୁ ବିଶେଷିତ କରାଇଥାଏ। ଏହା କେବଳ ଭର୍ବକୁ ନୁହେଁ, ଏହା ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭର୍ବ ମଧ୍ୟ, ଆଡ଼ଭର୍ବକୁ ନିଜେ ଏବଂ ସମ୍ପୂର୍ଣ୍ଣ ବାକ୍ୟକୁ ମଧ୍ୟ ବିଶେଷିତ କରାଇଥାଏ। ଉଦାହରଣ, ଦି ସମ୍ କ୍ୱିକଲି, କ୍ୱିକ୍ ଶୀଘ୍ର କଲା, କ୍ୱିକଲି ଏହା ହେଉଛି ଆଡ଼ଭର୍ବ। ଆଡ଼ଭର୍ବ ଚିହ୍ନିବା ପାଇଁ ଆଡ଼ଭର୍ବର ଶେଷରେ LY ଦ୍ୱାରା ଶେଷ ହୋଇଥାଏ। ଅଧିକାଂଶ ଆଡ଼ଭର୍ବ ଶେଷରେ LY ଦ୍ୱାରା ପରିସମାପ୍ତ ହୋଇଥାଏ। LY ଲାଗିଥିଲେ ଆପଣମାନେ ଚିହ୍ନିଯିବେ ଏହା ହେଉଛି ଗୋଟିଏ ଆଡ଼ଭର୍ବ। ଏହାପରେ ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍ ହେଉଛି ପ୍ରିପୋଜିସନ୍ ବା ଅବ୍ୟୟ। A preposition, a word that shows the relationship between a noun or a pronoun and some other word or element in the rest of sentence. Preposition ବା ଅବ୍ୟୟ ହେଉଛି ଏପରି ଏକ ବାକ୍ୟ ଯାହାକି ନାଉନ୍ ଏବଂ ପ୍ରୋନାଉନ୍ ବିଷୟ, ନାଉନ୍ ଏବଂ ପ୍ରୋନାଉନ୍ ଏବଂ ତା ସହିତ କିଛି ଅଦର ୱାର୍ଡ଼ ଏବଂ ରେଷ୍ଟ ଅଫ୍ the sentence ବିଷୟରେ ବର୍ଣ୍ଣନା କରିଥାଏ। ଉଦାହରଣ ସ୍ୱରୂପ, There is a cow in the garden. ଏଠାରେ ଇନ୍ ହେଉଛି preposition. The book is on the table. ଏଇ ଅନ୍ ହେଉଛି ପ୍ରିପୋଜିସନ୍। ଏ ଇନ୍, ଅନ୍ ଏହା ହେଉଛି ଗୋଟିଏ ଗୋଟିଏ ପ୍ରିପୋଜିସନ୍। ପ୍ରିପୋଜିସନ୍କୁ ଆମେ ଟାଇମ୍, ପ୍ଲେସ୍ ଇତ୍ୟାଦି ସ୍ଥାନରେ ବ୍ୟବହାର କରିଥାଉ। ପ୍ରିପୋଜିସନ୍ ଉପରେ ଆଉ ଏକ ଭିଡ଼ିଓ ଆଣିଲେ ଆପଣମାନେ ଆହୁରି ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍, ଯାହା ହେଉଛି କଞ୍ଜକ୍ସନ୍ ବା ସଂଯୋଜନ। A conjunction is a word used to join word or sentence. ଏହାକୁ ମଧ୍ୟ ଜଏନିଂ ୱାର୍ଡ଼ ବା ସଂଯୋଜକ ଶବ୍ଦ ବୋଲି କୁହାଯାଏ। ବାକ୍ୟରେ ଯାହା ଗୋଟିଏ ବାକ୍ୟକୁ ବାକ୍ୟ ସହିତ ଯୋଡ଼ିଥାଏ, ତାହାକୁ ଆମେ କଞ୍ଜକ୍ସନ୍ ବା ସଂଯୋଜନ ବୋଲି କହିଥାଉ। Ram and Hari are cousin. Ram ଏବଂ ହରି ଦୁଇଟି କଜନ୍ ବା ଯାଆଁଳା ଅଟନ୍ତି। ଆଣ୍ଡ ହେଉଛି ଗୋଟିଏ conjunction. Two and two make four. ଦୁଇ ଏବଂ ଦୁଇ ମିଶି ଚାରି ହୁଏ। ଏଠାରେ ଆଣ୍ଡ ହେଉଛି ଆପଣଙ୍କର କଞ୍ଜକ୍ସନ୍। ଏହି ଆଣ୍ଡ ଦ୍ୱାରା ଏହି ଟୁ ଏବଂ ଟୁକୁ ଯୋଡ଼ିଥିଲା, ତେବେ ଆଣ୍ଡ ହେଉଛି କଞ୍ଜକ୍ସନ୍। ତେବେ ଚାଲନ୍ତୁ ଦେଖିବା ଶେଷ ପାର୍ଟ ଅଫ୍ ସ୍ପିଚ୍ ବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ବା ମନୋଭାବ ପ୍ରକାଶନ ଅବ୍ୟୟ। ମନର ଭାବକୁ ଯେଉଁ ଅବ୍ୟୟ ପ୍ରକାଶ କରିଥାଏ, ତାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ। An interjection is a word which express some sudden feeling, sorrow, happiness, etcetera. ହଠାତ୍ ଦୁଃଖ, ହଠାତ୍ ଫିଲିଂ, ମନୋଭାବ ପ୍ରକାଶ କରିବା ଏବଂ ହାପିନେସ୍, ଖୁସିକୁ ପ୍ରକାଶ କରିଥାଏ, ତାହା ହେଉଛି ଇଣ୍ଟରଜେକ୍ସନ୍। ଉଦାହରଣ ସ୍ୱରୂପ, Alas, she is dead. Oh, we have won the game. Oh, alas, oh ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ଇଣ୍ଟରଜେକ୍ସନ୍। ଏହା ହଠାତ୍ କରି ମନର ଭାବକୁ ପ୍ରକାଶ କରିଥାଏ।
ପରବର୍ତ୍ତୀ ଭିଡ଼ିଓରେ ଗୋଟି ଗୋଟି କରି noun, pronoun, verb, adverb, preposition, conjunction, interjection ଉପରେ ଭିଡ଼ିଓ ବନାଇବି। ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସାଙ୍ଗସାଥିମାନଙ୍କ ଦ୍ୱାରା ସେୟାର କରନ୍ତୁ। ଧନ୍ୟବାଦ।